ହ୍ୟାଲୋ, ହାଏ, ନମସ୍କାର ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଅଙ୍କିତା ମହନ୍ତ ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜିର ଦିନ ମୋ ପାଇଁ ତ ବହୁତ ହି ଏକ୍ସାଇଟେଡ଼୍ ଭରା ହେବା ପାଇଁ ଯାଉଛି, ତ ସେଇଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଜି। ତ ଦେଖିବେ ଲାଷ୍ଟ ତକ୍ ଭିଡ଼ିଓଟିକୁ, କ'ଣ ହେଉଛି, କ'ଣ ପ୍ଲାନିଂ ଅଛି ଆଉ ମୁଁ କାହିଁକି ଏତେ ଏକ୍ସାଇଟେଡ଼୍ ଅଛି। ତ ଯାହା ବି ହଉ, ଏଇଟା ଅଧା ଭିଡ଼ିଓ। ଆମେମାନେ ବହୁତ ଖୁସି ଖୁସି ସମସ୍ତେ ଘରୁ ବାହାରି ଯାଇଛେ। ଆଗରେ ବାପା ଆଉ ବାବୁ ବସିଛନ୍ତି। ବାବୁ ଗାଡ଼ି ଚଲେଇଲା ବେଳେ ବହୁତ ଏକ୍ସାଇଟେଡ଼୍ ଥାଏ ଦୁନିଆ ଦେଖିବାରେ, ଗାଡ଼ି ଦେଖିବାରେ ରାସ୍ତାରେ। ତ ସେଥିପାଇଁ ଆମେ ସମସ୍ତେ ବାହାରି ଯାଇଛେ। ସେ ବଦମାସି କିଛି କିଛି କରୁଛି ଆଉ ଆମେ ବହୁତ ଖୁସି ଖୁସି ସେଦିନ ଘରୁ ବାହାରି ଯାଇଛେ କିଛି ନ୍ୟୁ ମେମ୍ବରକୁ ଆମ ଫ୍ୟାମିଲି ମେମ୍ବରରେ ଏଡ଼୍ କରିବା ପାଇଁ। ତ ବହୁତ ହି ମସ୍ତ ବାଲା ଦିନ।
ଆମର କିଛି ଲେନଦେନ ନାହିଁ, ଫିର୍ ବି ଆମେ ଆସିଛୁ। ବାପା ବସିଛନ୍ତି। ଆଉ କେତେ ଖୁସି?
ନା, ବହୁତ ଖୁସି।
ଆମର କିଛି କାମ ନଥିଲା, ଆମେ ହେଲମେଟ୍ ଦେଖୁଛୁ।
ଭୋକ ଲାଗିଲା ପାଇଁ ଟିକେ ଦୁଃଖ ଅଛି।
ଖାଇବା ନା ଘରେ ଯାଇକି ବହୁତ ବାଲା ଫିଷ୍ଟି ନେବା।
କିଛି ଫର୍ମାଲିଟି ଥିଲା ଯାହାକୁ ଫିଲ୍ଅପ୍ କରିବା ପାଇଁ ପହଞ୍ଚି ଦିନଟା ଯାକ ସେଠି ଚାଲିଯାଇଛି।
ସବୁ ପଳେଇବା।
ଓ ନୋ, ବହୁତ ହି ଟେନସନ୍ ଭରା। ଫିର୍ ବି ତ ମୁଁ ତ ବହୁତ ଏକ୍ସାଇଟେଡ଼୍, ଯେହେତୁ ଘରକୁ ନ୍ୟୁ ମେମ୍ବର ଯାଉଛି। ତ ଦୁଃଖ କଷ୍ଟ ଏବେ ସହିହେବ, କିଛି ନାହିଁ। ତ ସେମାନେ କହିଲେ ଆମକୁ ଇଭିନିଂରେ ଆସିବା ପାଇଁ, ରେଡ଼ି ହେଇଯାଇଥିବ ଗାଡ଼ି। ତ ଆମେମାନେ ଏବେ ଇଭିନିଂରେ ପୁରା ଫ୍ୟାମିଲି ମେମ୍ବର୍ସ ଘରୁ ବାହାରି ଯାଇଛେ ବୁଲେଟ୍ ଆଣିବା ପାଇଁ, ମା, ମୁଁ, ଅପା, ବିଟୁ ସମସ୍ତେ। ତ ଆମେମାନେ ଯାଇକି ସେଠି ପହଞ୍ଚିଲୁ। ଆଉ ଇଏ ହେଉଛି ବାରିପଦା ବୁଲେଟ୍ ସୋରୁମ୍ର ବାହାର ଲୁକ୍। ବହୁତ ହି ମସ୍ତ ଡେକୋରେସନ୍ କରିଥାନ୍ତି। ତ ସେମାନେ କହିଲେ ଏବେ ଆପଣମାନେ ଆସନ୍ତୁ, ଆମେ କେକ୍ ଫେକ୍ ସବୁ ରେଡ଼ି କରିଦେଇଛୁ, ଫିର୍ କିଛି ଭିଡ଼ିଓ, କିଛି କେକ୍ କଟିଂ, ସବୁ କିଛି ଆମେମାନେ ଷ୍ଟାର୍ଟ କରିବୁ।
ମୁଁ କହୁଥିଲେ ଗୋଟେ ହେଲମେଟ୍ ନେଇକି ଯିବା। ହେଲମେଟ୍ ଅଛି କି? ନବୁ?
ଏଇଟାର ତ ହେବନି, ବାହାର କରି। ହଁ, ଏଟିଏମ୍ ରୁ ୱିଡ୍ର କରିକି ଏଟିଏମ୍ କାର୍ଡଟା ମୁଁ।
ମୁଁ ବସିଛି।
ଗାଡ଼ି ଭାଇବ୍ରେସନ ହଉଛି ନା?
ଇଏ ମୁଁ ବସିଛି। ଇଏ ମୁଁ ବସିଛି, ମୋ ବାବୁ ଗାଡ଼ି ଚଲାଉଛି, ଭିଡ଼ିଓ କରିଦିଅ। ସେମିତି କଲେ ସେ ଡ୍ରାଇଭର ଦେଖ ତ। ବାବୁ, ତୁ କେବେ ଗାଡ଼ି ଚଲେଇବୁ?
ଆପଣମାନେ ଜାଣିଥିବେ, ମୁଁ ହେଉଛି ଆମ ଘରର ସବୁଠୁ ସାନ ଆଉ ଗେଲି। ଆଉ ମୋ ପରେ ଏବେ ଆସିଯାଇଛି ବାପାଙ୍କ କି ଫେଭରେଟ୍, ସିଏ ହେଉଛି ବାବୁ, ଯିଏକି ଆମ ଘରର ଲାଲ ଦୁଲାଲ। ତ ବହୁତ ଦିନର ସ୍ୱପ୍ନ ଥିଲା ବାପାଙ୍କର ଯେ ମୁଁ ଗୋଟେ ପ୍ୟାରା ସା ଗାଡ଼ି ବୁଲେଟ୍ ନେବି। ତ ସିଏ ତାଙ୍କର ଆଜି ୱିଶ୍ ଫୁଲଫିଲ୍ ହେଇଯାଇଛି ଆଉ ସିଏ ବି କରିଦେଲେ ମୋ ନାଁରେ, କାହିଁକି ନା ମୁଁ ହେଉଛି ତାଙ୍କର ଗୁଡ଼ିଆ ରାନୀ, ୱାନ୍ ଆଣ୍ଡ ଓନ୍ଲି। ସରି ସରି, ମୋର ଆଉ ଦୁଇଟା ଭଉଣୀ ବି ଅଛନ୍ତି, କିନ୍ତୁ ଫିର୍ ବି ରାଜ ତ ସବୁବେଳେ ମୋର ହିଁ ଥାଏ। ତ ଏଠି ମୁଁ ସମସ୍ତଙ୍କୁ କେକ୍ କଟ୍ କରିସାରିଲା ପରେ କେକ୍ ଖୁଆଉଛି ଆଉ ପୁରା ଦିନଟାକୁ ମଜାରେ ଏନ୍ଜୟ କରିବାକୁ ଲାଗିଛି ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ତ ବହୁତ ଏକ୍ସାଇଟେଡ଼୍ ବାଲା ଦିନ ଥିଲା ଆଜି। ବହୁତ ଦିନ ଆମେ ଯାଇକି ଦେଖିକି ଆସିଲା ପରେ ଫାଇନାଲି ଆମ ଘରକୁ ଆସୁଛି ବୁଲେଟ୍। ଇଏ ହେଉଛି ମୋ ପ୍ୟାରା ସା ଗୁଡ଼ିଆ ସା ବାବୁ, କ୍ୟୁଟୁ କ୍ୟୁଟୁ। ତ ଫାଇନାଲି ଆମ ଘରକୁ ଆସିଗଲା ବୁଲେଟ୍ ଆଉ ମୁଁ ଚାଲିଲି ପୁଣି ଆଉଥରେ ଖୁସି ଖୁସି ଘରକୁ ରିଟର୍ନ। ତ ଏଇ ଭିଡ଼ିଓଟା ଏତେ ହିଁ ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ ବକ୍ସରେ ବି ଜଣାଇବେ କେମିତି ଥିଲା ମୋ ଭିଡ଼ିଓ, କେମିତି ଲାଗୁଛି ମୋ ଭିଡ଼ିଓ, ତାକି ମୁଁ ୟାଠୁ ବେଟର୍ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିପାରିବି। ଆଉ ରାସ୍ତାରେ ଗଲାବେଳେ କିଛି କିଛି ଆମେ ପାର୍ଟି ଖୁସିରେ ଖାଇବା ପାଇଁ ଲାଗି ଯାଇଥିଲୁ। ତ ଖାଇ ଖୁଆ ସାରିକି ଫିର୍ ସେ ଘରକୁ ରିଟର୍ଣ୍ଣ କରିଗଲୁ। ଆଉ ଇଏ ଭିଡ଼ିଓ ହେଉଛି ମୋ ବାପାଙ୍କ ସହିତ ଫାର୍ଷ୍ଟ ଟାଇମ୍ ରାଇଡ଼୍ ଯିବାରେ। ବାପା ଗାଡ଼ି ଚଲାଉଥିଲେ ଆଉ ମୁଁ ତାଙ୍କ ପଛରେ ବସିଥିଲି, ବହୁତ ହି ମସ୍ତ ଲାଗୁଥିଲା। ଆଉ ଇଏ ଫିଲିଙ୍ଗ ସବୁଠୁ ଅଲଗା, ନିଆରା। ତ ଲଭ୍ you ବାପା, ମୋ ପାଇଁ ଏତେ ସାରା କରିଥିବାରୁ thank you so much. ଆଉ ମୋ ଖୁସିରେ ଖୁସି ହେଇଥିବାରୁ, ମୋ ଚଏସ୍କୁ ଚଏସ୍ କରିଥିବାରୁ ଆଉ ମୋତେ ସବୁବେଳେ ହର ଟାଇମ୍ ସପୋର୍ଟ କରିଥିବାରୁ ଲଭ୍ you so much.